ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଲାଇଟ୍ କଢ଼ାଯାଇଥିବାର ଖବର ଥମି ନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ଖବର। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ହୋଇଥିବା ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ପ୍ରଦର୍ଶନୀ ବନ୍ଦ କରାଯାଇଛି। ଏଠାରେ ମହାପ୍ରଭୁଙ୍କର 25 ପ୍ରକାରର ବେଶ ସାଙ୍ଗକୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତିନି ରଥର ମିନିଏଚର ଶୋଭା ପାଉଥିଲା। ରାଜ୍ୟ ତଥା ରାଜ୍ୟ ବାହାରରୁ ଯେଉଁ ଭକ୍ତ ଆସୁଥିଲେ, ସେମାନେ ପ୍ରଦର୍ଶନୀ ଭ୍ରମଣ କରି ମହାପ୍ରଭୁଙ୍କର ବେଶ ଦେଖି ଆତ୍ମତୃପ୍ତି ଲାଭ କରୁଥିଲେ। ଏନେଇ ରାଜ୍ୟ ରାଜକୋଷରୁ ବିପୁଳ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ବିଜେଡି ସରକାରର ପରାଜୟ ପରେ ହଠାତ୍ ଏ ପ୍ରଦର୍ଶନୀକୁ ବନ୍ଦ କରିଦିଆଯାଇଛି। ଗତ 5 ତାରିଖରୁ ଏଠାରେ ବିଜୁଳି ସଂଯୋଗ କାଟି ଦିଆଯାଇଛି। ସ୍ଥାପନ ହୋଇଥିବା ମହାପ୍ରଭୁଙ୍କ ବେଶ ସବୁ ଖୋଲିବା ଆରମ୍ଭ ହୋଇଛି। ଜାନୁଆରୀଠୁ ଭକ୍ତଙ୍କର ମନ କିଣୁଥିଲା ଏହି ପ୍ରଦର୍ଶନୀ। ହଠାତ୍ ଖୋଲି ନିଆଯିବା ଭକ୍ତଙ୍କ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ଏବଂ ଯେଉଁଠି ଗତକାଲି ହିଁ ଆମେ ଦେଖେଇଥିଲୁ କି ଲାଇଟ୍ ଗୁଡ଼ିକ ଖୋଲି ନିଆଯାଇଥିଲା, ବାରମ୍ବାର ଖବର ପ୍ରସାରଣ ପରେ ଗତକାଲି ଲାଇଟ୍ ବା ଆଲୋକୀକରଣ ହେଇଥିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଏବଂ ଆଜି ପୁଣି ଦେଖିବାକୁ ମିଳୁଛି, ଯେଉଁଠି ଜଗନ୍ନାଥ ବଲ୍ଲଭ ପାର୍କିଂ ନିକଟରେ ଏ ବ୍ୟବସ୍ଥା କରାଯାଇଥିଲା କି ପ୍ରଭୁଙ୍କର ଯେଉଁ ବେଶ ରହିଛି, ସେ ବେଶ ଗୁଡ଼ିକ ପ୍ରଦର୍ଶିତ କରାଯାଉଥିଲା। ଏସବୁ କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଭକ୍ତମାନେ ବେଶ ଆକର୍ଷିତ ହେଉଥିଲେ, ଭକ୍ତଙ୍କର ମନ ମୋହୁଥିଲା। ସେ ସବୁକୁ ହଠାତ୍ ଖୋଲି ନିଆଯାଇଛି ଏବଂ କିଏ ଏଭଳି ଚକ୍ରାନ୍ତ କରୁଛି? ଗତକାଲିର ଏ ଖବର କି ଆଲୋକୀକରଣ ହେଲା, ଯାହାକୁ ନେଇକି ମୁଖ୍ୟ ଶାସନ ସଚିବ ନିଜେ ଯାଇଥିଲେ, ଦେଖିଥିଲେ, ତାପରେ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଇନକ୍ୱାରି ପାଇଁ। ଜିଲ୍ଲା ପ୍ରଶାସନ ତତ୍ପରତା ପ୍ରକାଶ କଲା ପରେ ଆଲୋକୀକରଣ ହେଇଥିଲା। ଏବଂ ଆଜି ହଠାତ୍ ଦେଖିଲେ କି ଶ୍ରୀ ଜଗନ୍ନାଥ ବଲ୍ଲଭରେ ଯେଉଁ ପ୍ରଦର୍ଶନୀ କରାଯାଇଥିଲା, ମହାପ୍ରଭୁଙ୍କର ବେଶ, ବିଭିନ୍ନ ବେଶ ପ୍ରଦର୍ଶିତ ହେଉଥିଲା, ତାକୁ ଖୋଲି ଦିଆଯାଇଛି, ତାକୁ ବନ୍ଦ କରି ଦିଆଯାଇଛି। ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ କରି ପରିକ୍ରମା ପ୍ରକଳ୍ପ କରାଗଲା, ପରିକ୍ରମା ପ୍ରକଳ୍ପର ଇଏ ଗୋଟେ ଗୋଟେ ଅଂଶ ବିଶେଷ ଥିଲା। ହଠାତ୍ ଯେତେବେଳେ ବିଜୁ ଜନତା ଦଳର ପରାଜୟ ହେଉଛି, ସରକାର ପରିବର୍ତ୍ତନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ଆସିବାକୁ ଯାଉଛି ସରକାର ଓଡ଼ିଶାରେ, ତା ପୂର୍ବରୁ ଏଭଳି ପରିବର୍ତ୍ତନ କାହିଁକି ଦେଖିବାକୁ ମିଳୁଛି? ବାସ୍ତବରେ କ'ଣ କେହି ଜାଣିଶୁଣି ଏଭଳି କରୁଛି କି, ଚକ୍ରାନ୍ତ କରାଯାଉଛି କି? କାରଣ ହଠାତ୍ ଏ ପରିବର୍ତ୍ତନ, ପ୍ରଭୁ ତ ସମସ୍ତଙ୍କର, ମହାପ୍ରଭୁ ଜଗନ୍ନାଥ ପୁରା ବିଶ୍ୱର 4.5 କୋଟି ଓଡ଼ିଶାବାସୀଙ୍କର ସେ ହେଉଛନ୍ତି ମଉଡ଼ମଣି। ଏବଂ ହଠାତ୍ ପ୍ରଭୁଙ୍କ ପାଇଁ ଏଭଳି ଆଭିମୁଖ୍ୟ, ତାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଯେଉଁମାନେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ଏହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୀମାଞ୍ଚଳ।
ଦେଖନ୍ତୁ, ସରକାର ଯେତେବେଳେ ବଦଳିଯାଏ, ସେତେବେଳେ ସରକାରଙ୍କର କିଛି ଆଭିମୁଖ୍ୟ ବଦଳିଯାଏ, ଏଭଳି ଭାବରେ ଗୋଟେ ଅଭିଯୋଗ ଆସିଥିଲା। ଏବଂ ସିଧାସଳଖ ଭାବେ ଆମେ କହିପାରିବା, ଯେତେବେଳେ ଶ୍ରୀମନ୍ଦିର ନୀଳଚକ୍ର ହେଉ କିମ୍ବା ପତିତପାବନ ବାନାରେ ଯେଉଁ ଲାଇଟ୍ ଗୁଡ଼ିକ ପଡ଼ିଥିଲା, ତାକୁ ଖୋଲି ଦିଆଗଲା। ଯେତେବେଳେ ଖବର ପ୍ରସାରଣ କରାଗଲା, ସେହି ସମୟରେ ଗତକାଲି ଲାଇଟ୍ ଲାଗିଛି। କିନ୍ତୁ ଆଉ ଗୋଟେ ଖବର, ଯାହାକି ଜଗନ୍ନାଥ ବଲ୍ଲଭ ପରିସରରେ ଯେଉଁ ମହାପ୍ରଭୁଙ୍କର ଅନେକ ବେଶ ପ୍ରଦର୍ଶନ କରାଯାଇଥିଲା, ସେଠି ଏ ବେଶ ଯେଉଁ ରହିଥିଲା ତାକୁ ଉଠେଇ ଦିଆଯାଉଛି। ଅର୍ଥାତ୍ ଏହାର କାରଣ କ'ଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ଜଣାପଡ଼ିନାହିଁ। ତାର ଭିତରେ ସାଧାରଣ ଭକ୍ତଟି ହେଉ କିମ୍ବା ସମସ୍ତଙ୍କର ଗୋଟାଏ କଥା ରହିଛି, ଯେହେତୁ ସରକାର ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ 5 ମାସ ଧରି ରଖିଲେ, ଆଜି କାହିଁକି ଆକୁ ଉଠେଇ ଦେଉଛନ୍ତି, ତା ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ବିନାୟକ ବାବୁ, ଆପଣଙ୍କୁ ସ୍ୱାଗତ କରି କନକ କରୁଛୁ। ତ ଆମେ ଦେଖିଲେ ଗତ କିଛି ଦିନ ଧରିକି ସରକାର ବଦଳେ ତାଙ୍କର ଆଭିମୁଖ୍ୟ ବଦଳି ଯାଉଛି ଏବଂ ଯାହାକୁ ନେଇକି ଆମେ ଦେଖିଛେ, ଯେତେବେଳେ ଅର୍ପଣ ଚାଉଳରେ ଖେଚୁଡ଼ି ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ବନ୍ଦ କରି ଦିଆଗଲା ଏବଂ ଲାଇଟ୍କୁ କାଢ଼ି ଦିଆଗଲା ଏବଂ ଗତକାଲି ଖବର ପ୍ରସାରଣ ଲାଇଟ୍ ଲାଗିଲା। ଆଜି ପ୍ରଦର୍ଶନୀ ଯେଉଁ ମହାପ୍ରଭୁଙ୍କ ଅନେକ ବେଶର ପ୍ରଦର୍ଶନ ଥିଲା, ଜଗନ୍ନାଥ ବଲ୍ଲଭ ପରିସର ଅନେକ ଭକ୍ତ ଆସୁଥିଲେ, ଆକୁ ଦେଖୁଥିଲେ, ବେଶ ଖୁସି ମଧ୍ୟ ଅନୁଭବ କରୁଥିଲେ, କିନ୍ତୁ ତାକୁ ବି ଏକୁ ଉଠେଇ ଦେଇଗଲେ। ୟା ପଛରେ କ'ଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ମାନେ ଏଇଟା ମାନେ ଅତି ନିନ୍ଦନୀୟ ଜିନିଷ ଇଏ, କାହିଁକି ନା ଗୋଟେ ସରକାର ଦୀର୍ଘ ବର୍ଷ ଧରି ଚାଲୁଥିଲା ଏବଂ ହଠାତ୍ ସରକାରଟା ଗଲା ପରେ ମାନେ ନୂଆ ସରକାରଟା ବି ଗ୍ରହଣ ଆସିନାହିଁ, ତେଣୁକରି ସମସ୍ତ ଜିନିଷ ଯାହା ସେମାନେ କରିଥିଲେ ସବୁ ବନ୍ଦ ହେଇଗଲାଣି। ତେଣୁକରି ଆମେ ଏଠି ଦେଖୁଛେ ମହାପ୍ରଭୁଙ୍କର ଏଠି ଜଗନ୍ନାଥ ବଲ୍ଲଭରେ ବହୁତ ଗୁଡ଼ିଏ ଭେଷ ହେଇଥିଲା, ଯେଉଁ ଭେଷ ଭକ୍ତମାନେ କେବେ ଦେଖି ବି ପାରୁନଥିଲେ ମନ୍ଦିର ଭିତରକୁ ଆସିକରି। ତେଣୁକରି ଆଜି ସେଇ ଜିନିଷ ଗୁଡ଼ାକ ଏଠି ସୁନ୍ଦର ଭାବରେ ଦେଖୁଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ମହାପ୍ରଭୁଙ୍କର ଏତେ ପ୍ରକାର ବେଶ ହେଉଛି, ସେମାନଙ୍କର ଗୋଟେ ଜ୍ଞାନ ହେଉଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏ ମନ୍ଦିରରେ ଏଇସବୁ ବେଶ ହୁଏ। ତେଣୁକରି ଆଜି ସେସବୁ ଜିନିଷ ଯେତେବେଳେ କଢ଼ା ହେଉଛି, ନିଶ୍ଚିତ ଭାବରେ ଅତି ଲଜ୍ଜା ଏବଂ ଲଜ୍ଜା, କାହିଁକି କ'ଣ ପାଇଁ ଆକୁ କରାଯାଇଥିଲା ଏବଂ ଭକ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ ଜିନିଷଟାକୁ ହେଇଥିଲା, ସେଠି ଲାଇଟ୍ ଖୋଲିନେବା, ଏଠି ଇଏ କରିଦେବା, ସେଠି ହରିଶ୍ଚନ୍ଦ୍ର ଯୋଜନା ବନ୍ଦ ହେଇଯିବା ସ୍ୱର୍ଗଦ୍ୱାର, ଏସବୁ ଜିନିଷଟା ହଠାତ୍ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ।
ଆଉ ଏସବୁ ଜିନିଷ ନା, ଲୋକ ଜମା ଗ୍ରହଣ କରିପାରିବେ ନାହିଁ।
ଗ୍ରହଣ କରିପାରୁନାହାନ୍ତି।
ତେଣୁକରି ୟାର ଜବାବ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦିଆଯିବ। କ'ଣ ପାଇଁ ଏତେ ପଇସା ଖର୍ଚ୍ଚ ହେଇକି କରାଯାଇଥିଲା? ଏଇ ପଇସା ପବ୍ଲିକ ପଇସା।
ମୁଁ ପୁଣି ଥରେ ଆପଣଙ୍କୁ ଫେରିବି ଏବଂ ମୋ ସହିତ କିଛି ଏଠାର ଅଧିକାରୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଯୋଉ ଖୋଲା ହେଇଯାଉଛି, କ'ଣ ରହିଛି ଆ ପଛର? କ'ଣ ରହିଛି ଆ ପଛର? ତ ଏମାନେ ମୁହଁ ଖୋଲିବା ପାଇଁ ନାରାଜ ଅଛନ୍ତି, ଯୋଉ ଅଧିକାରୀମାନେ ଅଛନ୍ତି। ତାର ଭିତରେ ଦେଖନ୍ତୁ, ଇଏ ଯୋଉ ପରିସର ରହିଥିଲା, ଇଏ ମହାପ୍ରଭୁଙ୍କର ସମସ୍ତ ବେଶ ଗୁଡ଼ିକ ଏଠି ତାକୁ ପ୍ରଦର୍ଶନ କରାଯାଇଥିଲା ଏବଂ ଗୋଟେ ଭକ୍ତଟିଏ ସହଜରେ ବୁଝିପାରିବ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ହଉ, ଗଜ ଉଦାହରଣ ବେଶ ହଉ ଏବଂ ଇଏ ଅନ୍ୟାନ୍ୟ ଅନେକ ବେଶ ଥିଲା। ଏବଂ ବିନାୟକ ଦାସପତ୍ର ପୁଣି ଥରେ ଯୋଡ଼ିଛନ୍ତି। ବିନାୟକ ବାବୁ, ଦେଖନ୍ତୁ, ମହାପ୍ରଭୁଙ୍କର ଅନେକ ଯୋଉ ବଡ଼ ସିଂହାର ବେଶଠାରୁ ଆରମ୍ଭ କରି ଗଜାନନ ବେଶ ଏବଂ ଯୋଉ ହାତୀ ବେଶ କୁହାଯାଉଛି ଏବଂ ଇଏ ତମାମ ବେଶ ଗୁଡ଼ିକ ପ୍ରଦର୍ଶନ ହେଉଥିଲା। ଗୋଟେ ସାଧାରଣ ଭକ୍ତଟି ଆସିକି ଇଏ ସବୁକୁ ଦେଖିପାରୁଥିଲା। ତେବେ ହଠାତ୍ ଆଗକୁ ରଥଯାତ୍ରା ରହିଛି, ହଠାତ୍ ଆଗକୁ ଖୋଲିଦେବା ଗୋଟେ ନିହାତି ପକ୍ଷେ କେଉଁଠି ନା କେଉଁଠି ଭକ୍ତ ମନରେ ଆଘାତ ଦଉଛି।
ନିଶ୍ଚିତ ଭାବରେ ଭକ୍ତ ମନରେ ଆଘାତ ଦଉଛି। ଏଡ଼େ ସୁନ୍ଦର ବେଶ, କେତେ ପରିଶ୍ରମ କରିକିରି, କେତେ ପଇସା ଖର୍ଚ୍ଚ ହେଇକିରି କରାଯାଇଥିଲା, କାହା ପଇସାରୁ ଯାଇଥିଲା? ଏ ସାଧାରଣ ଜନସାଧାରଣଙ୍କ ପଇସାରେ ଏସବୁ ତିଆରି ହେଇଥିଲା। ତେଣୁକରି ଆକୁ ହଠାତ୍ ବନ୍ଦ କରିଦେବା ଏଇଟା ଠିକ ନୁହେଁ। ଗୋଟେ ନିର୍ବାଚିତ ସରକାର ମାନେ ଯେଉଁମାନେ ଆସନ୍ତୁ କି ଯେଉଁମାନେ ଥିଲେ, ଏସବୁ ଜିନିଷ ଯେଉଁ ହେଉଛି ଆକୁ ତୁରନ୍ତ ମାନେ ଇଏ କରନ୍ତୁ। ଏବଂ ଆମେ ଏତିକି ଭକ୍ତମାନଙ୍କୁ ଅନୁରୋଧ କରିବା, ଏ ସବୁ ମଧ୍ୟରେ ଆକୁ ନିନ୍ଦା କରାଯାଉ, ଏ କାହିଁକି ଏସବୁ ଜିନିଷ ବନ୍ଦ କରାଗଲା, କ'ଣ ପାଇଁ ବନ୍ଦ କରାଗଲା। ଏବଂ ଗରିବ ଯୋଜନା କଲ୍ୟାଣ ଯାହା ସବୁ ହେଉଛି, ଭକ୍ତମାନଙ୍କ ପାଇଁ ଯାହା ସବୁ ହେଉଛି, ତାକୁ ପୁଣି ଚାଲୁ ରଖାଯାଉ। ଏବଂ
ସରକାର ଦାୟିତ୍ୱ ନେଇନାହାନ୍ତି, ତାର ଭିତରେ ଯୋଉ ସରକାରଟି ଦାୟିତ୍ୱରେ ଥିଲେ ତାକୁ ଏଭଳି ଭାବରେ ଇଏ ସବୁ କାଣ୍ଡ ଘଟେଇବା ନିହାତି କେଉଁଠି ନା କେଉଁଠି ଗୋଟେ
ନିଶ୍ଚିତ ଭାବରେ ଭୁଲ ଜିନିଷ ଏଗୁଡ଼ାକ। ଜାଣି ଶୁଣିକରି ଗୋଟେ ସରକାର ଥିଲା, ସେମାନେ ଦେଖିଲେ ଯେ ଆମେ ତ ପଳେଇଲୁ, ଆମେ କାହିଁ ସବୁ ଜିନିଷ ରଖିବୁ? ତେଣୁକରି ଭକ୍ତମାନଙ୍କ ବା ଭାଗାଭଗବତୀ କାହିଁକି ଏସବୁ ଜିନିଷ ଆସୁଛି? ଭକ୍ତମାନେ ଯୋଉଠି ଏଗୁଡ଼ାକ ଦେଖିକି ଭଗବାନଙ୍କର ଏତେ ପ୍ରକାର ବେଶ ଜାଣୁଥିଲେ, ଦେଖୁଥିଲେ, ଏସବୁ ଜିନିଷ ସେମାନେ ଭକ୍ତମାନେ ଦର୍ଶନ କରିକି ଯାଉଥିଲେ। ତେଣୁକରି ଆକୁ ବନ୍ଦ କରିବା, ଭାଙ୍ଗିଦେବା ଏଗୁଡ଼ାକ ଠିକ ନୁହେଁ। ତେଣୁକରି ଏସବୁ ଜିନିଷର କିନ୍ତୁ ଆଉ ଥରେ ସେଟା
ଦେଖନ୍ତୁ ବିନାୟକ ବାବୁ, ସବୁଠାରୁ ଆଉ ଗୋଟେ ବଡ଼ କଥା ହେଲା, ଯଦି ଇଏ କରାଯାଇଥିଲା ପ୍ରଦର୍ଶନୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସମୟରେ କରାଯାଇଥିଲା, ହୁଏତ ସେଇ ଏକ ମାସ ପାଇଁ ରଖାଯାଇଥାନ୍ତା, କିନ୍ତୁ ତାପରେ 2-3 ମାସ, 3 ମାସ ରଖାଗଲା ଏବଂ ଜଷ୍ଟ ସରକାର ପରିବର୍ତ୍ତନ ହେବା ପରେ ପରେ ଆକୁ ଭାଙ୍ଗି ଦିଆଯାଉଛି। ଅର୍ଥାତ୍ କହିପାରିବ ଇଏ ଗୋଟେ ସିଧାସଳଖ ଭାବେ ଗୋଟେ ନିଶାନ କରୁଛି।
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଦେଖିବା ସରକାର ଯାଉ ଯାଉ ଏ ଜିନିଷଟା କରାଯାଉଛି, ଲୋକ କ'ଣ ବୁଝିବେ? କିନ୍ତୁ ଯଦି ଥିଲା ପୁଣି ରଥଯାତ୍ରା ଦେଇ ତାକୁ ଚଲେଇଲନି। ଯଦି ୟା ପାଇଁ କୌଣସି ପଇସାର ବ୍ୟବସ୍ଥା ଖର୍ଚ୍ଚ ହେବାର ଥିଲା, ପୁଣି ନୂଆ ସରକାର ଆସିଥାନ୍ତା, କରିଥାନ୍ତା, ଅସୁବିଧା କ'ଣ ହେଇଯାଉଥିଲା? ତେଣୁକରି
ଇଏ ଯୋଉ ଇଭେଣ୍ଟ ନେଇଥିଲେ, ସେ ତ କିଛି ଚୁକ୍ତି କରିଥିବେ ନା, କେତେ ଦିନ ପର୍ଯ୍ୟନ୍ତ ତାର ରଖିବାର ଅବଧି ଥିଲା, ସମୟ ତା ଭିତରେ ଗୋଟେ ଚୁକ୍ତି ଥିବ ନା, ସେମିତି କିଛି ଚୁକ୍ତି ନାହିଁ?
ଯୋଉମାନେ ଇଭେଣ୍ଟ କିଏ ଦେଇଥିଲା ତାଙ୍କୁ, କେତେ ଦିନ ପାଇଁ ସେ ନେଇଥିଲା, ହଠାତ୍ କାହିଁ ସରକାର ଯାଉ ଯାଉ ତାକୁ ବନ୍ଦ କରିଦିଆଗଲା? ଏ ସବୁ ଜିନିଷର ବର୍ତ୍ତମାନ ଗୋଟେ ତଦନ୍ତ ସାପେକ୍ଷ। ଆମେ ଆଶା କରୁଛୁ ଆମର ପରିଚାଳନା କମିଟି ମନ୍ଦିରର ଯେଉଁ ବସିବ, ନିଶ୍ଚିତ ଭାବରେ ଏ ବିଷୟରେ ସେଠି ଆଲୋଚନା ହେବ ଏବଂ ଆମର ରଥ ସମନ୍ୱୟ କମିଟିରେ ବି ଆଲୋଚନା ହେବ କ'ଣ ଏସବୁ ଜିନିଷ ପାଇଁ ଘଟିଲା। ଆଉ ନିଶ୍ଚିତ ଭାବରେ ଅତି ନିନ୍ଦନୀୟ, ଏଟା ଘୋର ନିନ୍ଦାର କଥା ଇଏ।
ନିହାତି ଇଏ ଗୋଟେ ନିନ୍ଦନୀୟ ଘଟଣା ବୋଲି କୁହାଯାଉଛି, କାହିଁକିନା ଆକୁ ଯେତେ ନିନ୍ଦା କଲେ ମଧ୍ୟ ହବ ନାହିଁ, ଠିକ ହବ ନାହିଁ। କାହିଁକିନା ଇଏ ଦେଖନ୍ତୁ, ଏତେ ସୁନ୍ଦର ଭାବେ ମହାପ୍ରଭୁଙ୍କ ସମସ୍ତ ବେଶ କରାଯାଇଥିଲା ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିଲା ଏବଂ ସେହି ସମୟରେ ପ୍ରାୟତଃ ଆମେ ଦେଖିବା 3 ମାସ ଧରିକି ଇୟାକୁ ରଖାଗଲା, ଭକ୍ତ ଦର୍ଶନ କଲେ। ହଠାତ୍ ସରକାର ପରିବର୍ତ୍ତନ ପରେ ପରେ ଇଏ ଯେଉଁ ପ୍ରଦର୍ଶନୀ ରହିଛି ତାକୁ ଉଠେଇ ଦିଆଯାଉଛି। ଏଇଟା କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ମୋ ସହିତ ଇଏ କର୍ମଚାରୀ ଅଛନ୍ତି ଏଠିକାର, ଆମେ ତାଙ୍କ ପ୍ରତିକ୍ରିୟା ନେବା। ତ ଭାଇ, କେବେଠୁ ଇଏ ଭଙ୍ଗା ହେଲାଣି ଏସବୁ?
ତ ମୁଁ କହିପାରିବିନି, ମୁଁ ତ କାଲି ଆସିଲି, କହିପାରିବିନି। କାଲି ତ ଏମିତି ଭଙ୍ଗା ଭଙ୍ଗି ତ ଚାଲିଛି, ଖୋଲାଖୋଲି ତ ବନ୍ଦ କରାଯାଇଛି। ତ
ଆପଣ ଜଣେ ସାଧାରଣ ଭକ୍ତଟି ହୁଅନ୍ତୁ କିମ୍ବା ସାଧାରଣ ବ୍ୟକ୍ତି ବିଶେଷ ହେଲା, ଆକୁ କେତେ ଦିନ ଆପଣ ଗ୍ରହଣ କରୁଛନ୍ତି ଏଇ ଜିନିଷକୁ?
ମାନେ କୋଉଟା ଆପଣ କହୁଛନ୍ତି?
ଏଇ ଯୋଉ ଭଙ୍ଗା ଭଙ୍ଗି କରିବା, ଇଏକୁ ଆହୁରି କିଛି ଦିନ ରଖିଥିଲେ ହୁଏତ ରଥଯାତ୍ରା ଆଗକୁ ବହୁତ ଲୋକ ଆସିଥାନ୍ତେ, ଦେଖିଥାନ୍ତେ।
ଲାଗିଥାନ୍ତା ଅବଶ୍ୟ, ବହୁତ ଭଲ ଲାଗିଥାନ୍ତା, ସୁନ୍ଦର ବି ବହୁତ 25 ପ୍ରକାର ବେଶ ହେଇଛି।